ରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣ ଲଗାତାର ଭାବରେ ସେ ଖବର ମଧ୍ୟ ପ୍ରସାରଣ କରୁଛନ୍ତି, ଏବେ କିଛି ଅପଡେଟ୍ ଆସୁଛି କି? କାରଣ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କୌଣସି ଗୋଟିଏ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ମଧ୍ୟ କୁହାଯାଉଛି।
ମାନସ, ଦେଖନ୍ତୁ, ବର୍ତ୍ତମାନ କଟକରେ ଟିକେ ପୋଲିସର ଚେକିଂ ଟିକେ କଡ଼ାକଡ଼ି ହୋଇଛି ଏବଂ ବର୍ତ୍ତମାନ ରାସ୍ତାରେ ଟିକେ ଗହଳି ପଡ଼ିଛି, କାହିଁକିନା ବର୍ତ୍ତମାନ ପୋଲିସ ସବୁଆଡ଼େ ନାକାବନ୍ଦୀ କରିଛି। ଏବଂ ବର୍ତ୍ତମାନ ଆମେ ଅଛୁ ଆପଣଙ୍କର କଟକ ଜୋବ୍ରା ଛକରେ, କଟକ ଏସ୍ସିବି ମେଡ଼ିକାଲ ଏଇଠାରୁ ମାତ୍ର 200ରୁ 300 ମିଟର ଦୂରରେ। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଇଯିବା ପରେ ବର୍ତ୍ତମାନ ପୋଲିସ ରାସ୍ତାରେ ନାକାବନ୍ଦୀ ଆରମ୍ଭ କରିଛି। ପ୍ରତି ଗାଡ଼ି ଯେଉଁଥିରେ 3-4 ଜଣ ପାସେଞ୍ଜର ଅଛନ୍ତି ତାକୁ ଯାଞ୍ଚ କରୁଛି। ଯେଉଁମାନେ ମାସ୍କ ପିନ୍ଧିଛନ୍ତି ତାଙ୍କୁ ମାସ୍କ ଖସେଇ ତାଙ୍କ ମୁହଁ ଦେଖାଇବାକୁ କହୁଛି। ତେଣୁ ଗୋଟେ କଥା ମାନସ, ସେଥିରୁ ସ୍ପଷ୍ଟ କି ବର୍ତ୍ତମାନ ଏଇ ଯେଉଁ ବଡ଼ ଗ୍ୟାଙ୍ଗଷ୍ଟର ଜଣକ ଫେରାର ହୋଇଯାଇଛନ୍ତି, ସେ କେଉଁ ପରିସ୍ଥିତିରେ ଫେରାର ହୋଇଛନ୍ତି, କାହିଁ ଫେରାର ହୋଇଛନ୍ତି, ତା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ହେଲେ ପୋଲିସ ବର୍ତ୍ତମାନ ତାର ଚେକିଂ ଆରମ୍ଭ କରିଛି। ତେବେ ମାନସ, ସବୁଠୁ ବଡ଼ କଥା ହେଉଛି କ'ଣ ନା କଟକ ଡିସିପି ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇଛନ୍ତି ଏବଂ କହିଛନ୍ତି ଯଦିଓ ଯେଉଁ ସୁରକ୍ଷାକର୍ମୀ ଦାୟିତ୍ୱ ଥିଲେ ଏବଂ ଯଦି ତାଙ୍କ ଅବହେଳା ଯୋଗୁଁ ବି ଗ୍ୟାଙ୍ଗଷ୍ଟର ଜଣକ ଫେରାର ହୋଇଛନ୍ତି, ହେଲେ କମିଶନରେଟ୍ ପୋଲିସ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇ ସାରିଛି ଏବଂ ଗୋଟେ ସ୍ପେଶାଲ ଅପରେସନ୍ ଆରମ୍ଭ ହୋଇଛି। ମୁଁ ଆଉଥରେ ଆପଣଙ୍କୁ କହିବାକୁ ଚାହିଁବି, କମିଶନରେଟ୍ ପୋଲିସର କଟକ ଡିସିପି ସ୍ପଷ୍ଟ କରିଛନ୍ତି ଗୋଟିଏ ସ୍ପେଶାଲ ଅପରେସନ୍ ଆରମ୍ଭ ହୋଇଛି ଏବଂ ଏ ଅପରେସନର ଲକ୍ଷ୍ୟ ରହିଛି କି ଗ୍ୟାଙ୍ଗଷ୍ଟର ହାଇଦର ଯେଉଁ ଫେରାର ହୋଇଯାଇଛି ତାକୁ କେତେ ଶୀଘ୍ର ସେମାନେ ଧରିବେ। ଏବଂ ବଛା ବଛା ଅଫିସରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି କି କଟକ ସହର ଯେଉଁ ବିଭିନ୍ନ ଥାନା ରହିଛି ସେଇ ଥାନାରେ ନାକାବନ୍ଦୀ କରିବାକୁ, ଯାଞ୍ଚ କରିବା ପାଇଁ ଆବଶ୍ୟକ ପଡ଼ିଲେ ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରାଯିବ ଏବଂ ସବୁଠୁ ବଡ଼ କଥା ଯେଉଁମାନେ ସେହି ସମୟରେ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଗୋଟିଏ କଥା ମାନସ ସ୍ପଷ୍ଟ ହୋଇସାରିଛି କି ଜଣେ ଯେଉଁ ସୁରକ୍ଷାକର୍ମୀ ଥିଲେ ସେଇ ସୁରକ୍ଷାକର୍ମୀକୁ ନିଶା ଦେଇ ସେ ସେଠାରୁ ଫେରାର ହୋଇଯାଇଛି। କାହିଁକି ନା ବର୍ତ୍ତମାନ ସେଇ ସୁରକ୍ଷାକର୍ମୀ ଜଣକ ଯିଏ କନେଷ୍ଟବଳ ଅଛନ୍ତି ସେ ବର୍ତ୍ତମାନ ଆବନର୍ମାଲ ଷ୍ଟେଜ୍ରେ ଅଛନ୍ତି ଏବଂ ତାଙ୍କ ଯେତେବେଳେ ସେ ହୋସ୍କୁ ଆସିବେ ତାଙ୍କଠାରୁ ଅଧିକ କିଛି ମଧ୍ୟ ତଥ୍ୟ ମିଳିପାରିବ। ତେଣୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଏହି ନାକାବନ୍ଦୀ ଆରମ୍ଭ କରିଛି। ତେବେ ଯାହା ମାନସ ଗୋଟେ କଥା କହିପାରିବା, ଯଦିଓ ଗ୍ୟାଙ୍ଗଷ୍ଟର ହାଇଦର ଯେହେତୁ ଫେରାର ହୋଇଯାଇଛନ୍ତି, ହେଲେ ବର୍ତ୍ତମାନ ସମୟରେ ଯେ ସେ କଟକରେ ଏହି ଆଖପାଖ ଅଞ୍ଚଳରେ ଥିବେ ଏକଥା ତ ଅନୁମାନ କରାଯାଇପାରୁନାହିଁ। କାହିଁକିନା ଜଣେ ଗ୍ୟାଙ୍ଗଷ୍ଟର ହାଇଦର ଏବଂ ତାଙ୍କର କେଉଁ ସହଯୋଗୀଙ୍କ ସହାୟତାରେ ସେ ଏଭଳି ଫେରାର ହୋଇଯାଇଛନ୍ତି ଏବଂ ଯଦି ଫେରାର ହୋଇଥିବେ ପୋଲିସ ନଜର ନିହାତି ଭାବେ ସେ ଦୂରକୁ ଯିବା ପାଇଁ ଚେଷ୍ଟା କରିଥିବେ। ତେଣୁ ବର୍ତ୍ତମାନ ସମୟରେ ଯେ ସେ କଟକର ଆଖପାଖରେ ଥିବେ ତାହା ବର୍ତ୍ତମାନ କହିବା ବେଶ ମୁସ୍କିଲ। ହେଲେ ପୋଲିସ କେବଳ ଯେ ଏଇ ନାକାବନ୍ଦୀ ତାହା ନୁହଁ, ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ପୋଲିସ ଖାନତଲାସୀ ଜାରି ରଖିଛି। ଏବଂ ବଡ଼ କଥା ହେଉଛି ଯେହେତୁ ସେ ଜଣେ ଗ୍ୟାଙ୍ଗଷ୍ଟର, ତାଙ୍କର ଅନେକ ସମୟରେ କଟକରୁ ଅନେକ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ କଟକର କୌଣସି ସହଯୋଗୀଙ୍କ ସହିତ ଫେରାର ପୂର୍ବରୁ ହାଇଦରଙ୍କର କିଛି କନେକ୍ସନ୍ ରହିଥିଲା କି ନାହିଁ, କିମ୍ବା କୌଣସି ସହଯୋଗୀ ତାଙ୍କର ଯିଏ କଟକରେ ରହୁଛନ୍ତି ସେ ହାଇଦରଙ୍କ ସହିତ ଯୋଗାଯୋଗ ଥିଲେ କି ନାହିଁ, ଏସବୁ ବିଷୟ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ତେଣୁ ନିହାତି ଏବେ ସ୍ପେଶାଲ ଅପରେସନ୍ ଯେଉଁ ଆରମ୍ଭ ହୋଇଛି ଆଜି କଟକରେ, ତାକୁ ଆମେ କହିପାରିବା କି ହାଇଦର ଯେଉଁ ଫେରାର ହୋଇଛନ୍ତି ସେଥିପାଇଁ କଟକ ଡିସିପି ସମସ୍ତଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ଏବଂ ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଯେଉଁ ସ୍ପେଶାଲ ଅପରେସନ୍ ଆରମ୍ଭ ହେଉଛି, ଦେଖାଯାଉ ଫେରାର ହାଇଦରକୁ ଧରିବାରେ ଏହି ସ୍ପେଶାଲ ଅପରେସନ୍ କେତେ ଦୂର ସଫଳ ହେଉଛି। ତେଣୁ ହାଇଦରକୁ ଧରିବା ପାଇଁ ଗୋଟିଏ ପଟେ ସିସିଟିଭି ଯାଞ୍ଚ, ଯେଉଁମାନେ କର୍ମଚାରୀ ଥିଲେ ତାଙ୍କୁ ଅଧିକ ପଚରା ଉଚରା ଏବଂ କଟକରେ ହାଇଦରର କୌଣସି ସହଯୋଗୀ ମଝି ମଝିରେ ତାଙ୍କ ପାଖକୁ ଆସେ କି ନ ଆସେ କିମ୍ବା କୌଣସି ଲିଙ୍କରେ ଥିଲା କି ନଥିଲା ଏସବୁ ବିଷୟରେ ଯାଞ୍ଚ ଏବଂ ଏସବୁ ବାଦ ନାକାବନ୍ଦୀ, ଏ ସବୁଥିରେ ପୋଲିସକୁ କିଛି ଲିଙ୍କ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଏବଂ ଆଉ ଗୋଟେ କଥା ମଧ୍ୟ ମାନସ, ଏଠାରେ ଆମେ ଅନୁମାନ କରିପାରିବା କି ଯଦିଓ ହାଇଦରଙ୍କୁ ଧରିବାରେ ପୋଲିସର ସମୟ ଆହୁରି ଡେରି ହେଉଛି ଏବଂ ପୋଲିସ ତାଙ୍କୁ ଶୀଘ୍ର ଧରିପାରୁନାହିଁ, ଆଶା କରାଯାଇପାରେ ଯେ ଇଏ ଗ୍ୟାଙ୍ଗଷ୍ଟର ଜଣକ ରାଜ୍ୟ ବାହାରକୁ ମଧ୍ୟ ଯାଇପାରନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଭିଜୁଆଲ ମଧ୍ୟ ସିଧାସଳଖ ଆମେ ଦେଖିପାରୁଛୁ ଯେ ପୋଲିସ ତରଫରୁ ସ୍ପେଶାଲ ଭାବରେ ଇନଭେଷ୍ଟିଗେସନ କରାଯାଉଛି ଏବଂ ଦେଖାଯାଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଲା ଆଉ ଏବଂ ମାସ୍କ ସମସ୍ତଙ୍କ ମୁହଁରୁ ଟାଣି ଦେଖାଯାଉଛି କୌଣସି ସ୍ଥାନରେ ହାଇଦର ଲୁଚି ରହିଛି କି।
ତେଣୁ ସେତେବେଳେ ପୋଲିସ ପାଇଁ ଆହୁରି ବଡ଼ ମୁସ୍କିଲ ବଢ଼ିଯିବ କି ଏଇ ଗ୍ୟାଙ୍ଗଷ୍ଟରକୁ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।